ରଞ୍ଜିତ ମହାରଣା।
କ'ଣ ହେଇଛି ଭାଇ ଆଜି ଟ୍ରାଫିକ୍ ଅଫିସରେ ଆସିକି ଠିଆ ହେଇଛି?
ଟ୍ରାଫିକ୍ ଅଫିସରେ ଶନିବାରଠୁ ଏଇଠି କାମ କରୁଛୁ ଆମେ। ଆମେ ହେଲୁ ଲେବର୍ ଲୋକ। ଆମେ ଗାଡ଼ି ରଖି ପାର୍କିଂ କରିବାକୁ ଯାଉଛୁ, ସେଇଠି ଡାହାଣ ପଟରେ ଟିକେ ଅଳ୍ପ ବାଟ ହେବ, ସେଇଠି ରଖିଦେବୁ, ସେ ସେଇଠି ଧରିଦେଲେ ଆମକୁ।
କ'ଣ କହିଲେ ଧରିକି?
ଧରି କହିଲେ ଫାଇନ୍ ଲାଗିବ। ସେଇଠୁ ଫାଇନ୍, ମୁଁ ସେଇଠି କହିଲି ଫାଇନ୍ ଚାଲାଣ ଫାଲାଣ ଯାହା ଅଛି ଫଟୋ ଉଠେଇ ଛାଡ଼ ନା, କିଛି ନାହିଁ, ଥାନାକୁ ଚାଲ।
ଏପଟେ କୋର୍ଟ ଅର୍ଡ଼ର ଦେଉଛି କୌଣସି ଗାଡ଼ିକି ହାରାସମେଣ୍ଟ କରିବନି କି କାହାରି କିଛି କରିବନି। ଯଦି କିଏ ଫାଇନ୍ ହେଉଛି ତାକୁ ଅନଲାଇନ୍ ଫାଇନ୍ କରିଦିଅ, କରିଦିଅ, ସେ ତାର କୋର୍ଟରେ ଦେବ, କିନ୍ତୁ ଗାଡ଼ି ନେବାର କୌଣସି ଅଧିକାର ନାହିଁ।
ଅନଲାଇନ୍ ଫାଇନ୍ କରିଦିଅ, ସେ ତାର ଦେବ। ମୋର ପୂର୍ବ ଗାଡ଼ି ଥିଲା, ଏ ଗାଡ଼ି ତ 3 ମାସ ହେଲା। ପୂର୍ବ ଗାଡ଼ି ଥିଲା, ମୁଁ ତଥାପି ସେଥିରେ ଫାଇନ୍ ଦେଇଥିଲି। ଫେର ଆସିକି ଏଇଠି ବି ଦେଇକି ଯାଇଥିଲୁ। ସେଇଟା କରିଦେଇଥାନ୍ତେ, ସେଇଠି ବି ଫାଇନ୍ ନହେଲେ ସେଇଠି ମୋତେ କହିଲେ ଚାଲ ଥାନାରେ ଫାଇନ୍ ଦେଇଛୁ। ଏଠି ଆସିଲା ପରେ ଚାବି ରଖିଦେଲେ, କହିଲେ ସୋମବାର ଆସିବ।
ନା, ଗାଡ଼ି କୋର୍ଟ ଅର୍ଡ଼ର ଅଛି, ଗାଡ଼ି କାହାର ନେଇପାରିବ ନାହିଁ କି ଚାବି ନେଇପାରିବ ନାହିଁ, କିନ୍ତୁ ଏମାନେ ଆଣୁଛନ୍ତି।
ଏମିତି ଆମେ କେମିତି ଯିବୁ କାମ କରିବା ପାଇଁ?
କ'ଣ ମାନେ କୋର୍ଟ ଉପରେ?
ସେଇ କଥା ତ ପଡ଼ିଛି। ସେ କୋର୍ଟ ଉପରେ କ'ଣ ଏବେ ଯେଉଁ କହିଲେ କୋର୍ଟକୁ ଯିବା ପାଇଁ, କୋର୍ଟକୁ ଆମେ ଯିବୁ, କେଉଁଠି ଯିବୁ, କାହାକୁ ଖୋଜିବୁ, କେମିତି ସେଠି ପୁଣି କାହାକୁ ଧରିବୁ, ସିଏ ପୁଣି ପଇସା ଖାଇବ କି କ'ଣ କରିବ, କିଛି ଅଛି?
ସାଧାରଣ ଲୋକ ଯଦି ଜାଣିନଥିବ ସେ କ'ଣ କରିବ? ଗୋଟେ ସାଧାରଣ ଲୋକ ଯଦି ଜାଣିନଥିବ କ'ଣ କରିବ?
କେହି ତ ଜାଣିପାରିବେନି ସାଧାରଣ ଲୋକ। ଆମେ ଲେବର୍ ଲୋକ, ଆମେ କ'ଣ ଜାଣୁଛୁ? ଆମେ ଯିବୁ, କାମ କରିବୁ, ଆଉ ସନ୍ଧ୍ୟା ହେଲେ ଘରକୁ ଯିବୁ। ଆମେ କ'ଣ ଜାଣୁଛୁ କେଉଁଠି କ'ଣ କରିବାକୁ ପଡ଼ିବ?
ଦେଖିବାକୁ ଗଲେ ବୁଲେଇ ବାଲେଇ ଲୋକଙ୍କୁ ହଇରାଣ କରିବା ମୋଡ଼ରେ।
ହଇରାଣ କରିବା ମୋଡ଼ରେ ଅଛନ୍ତି।
ଏ ପୂଜା ଆସୁଛି ବୋଲି
କିନ୍ତୁ ଲୋକମାନଙ୍କୁ ଇଏ ଅଲଗା ସମୟରେ କିନ୍ତୁ ଲୋକ ପଳାଉଛନ୍ତି ରଙ୍ଗରେ, ଆମେ ଦେଖୁଛୁ। କିନ୍ତୁ ସେଇ ଏଇଠି ସେଇଦିନ ବି ଏଇପଟେ ରାଇଟ୍ରେ ସେ ଗଲେ ଗାଡ଼ି ଧରିବା ପାଇଁ, ସେପଟୁ ପୁଣି ବୁଲିକି ଆସିକି ଗାଡ଼ି ଧରିଲେ, ମାନେ ନେଇକି ଆସିଲେ।
ଯୋଉଦିନ ମାର୍କେଟ ଭିଡ଼ ହେବ ଏମାନେ ଚେକିଂ କରୁଛନ୍ତି ନା
ମାର୍କେଟ ଭିଡ଼ ଯୋଗୁଁ ଚେକିଂ ନେଉଛନ୍ତି। କିନ୍ତୁ ସେ ଆଦାୟ କରୁଛନ୍ତି କି କ'ଣ କରୁଛନ୍ତି ସେ କଥା କ'ଣ ମୁଁ କହିପାରିବି? ସେ କଥା ଆମେ କ'ଣ ଜାଣିଛୁ? ଆମେ ଏଇଟା ଯଦି ରୁଲ୍ କରାହେଇଛି ହେଇଥାନ୍ତା ସେଠି। ମୁଁ ବି ତଥାପି କ୍ଷମା ମାଗିଲି। ମୁଁ କହିଲି ସାର୍, ମୁଁ ତ କେବେ ରଙ୍ଗ ରୁଟ୍ରେ ଯାଏନି, ଏଇଠି କାମ କରୁଛୁ, ଏଇଠି ପାଖରେ ରଖିଦେବି। ମୁଁ ଖାଲି ପ୍ରଥମ ଦିନ ପଶିଲି, ସବୁବେଳେ ସେପଟେ ଆସେନି, ମୁଁ ବୁଲିକି ଆସେ। ମୁଁ ତଥାପି ସେଇଠି ଥିଲେ, ସେ ଦୌଡ଼ିକି ଆସି ଧରିଦେଲେ। ପୁଣି ମୁଁ ଫୁଟ୍ ୱେୟାରରେ ଥିଲି, ମାନେ ରୋଡ଼ରେ ବି ନଥିଲି। ମୋତେ କହିଲେ ରୋଡ଼ ଉପରୁ ଗାଡ଼ି ଆଣ, ନହେଲେ ଗାଡ଼ି ଟେକା ହେଇକି ଯିବ। ବୁଝୁଛନ୍ତି? ଏଇଟା ହେଉଛି ବହୁତ ଗାଡ଼ି ଧରା ହେଇଛି ସେଦିନ, ବହୁତ ଗାଡ଼ି ଧରିଛନ୍ତି।
ନୁହେଁ? ବହୁତ ଗାଡ଼ି ଧରା ହେଇଛି।
ତାଙ୍କର କିଛି ରୁଲ୍ ଥିବାରୁ ଧରିଥିବେ, ସେଇଟା ତ ଆମେ ମାନୁଛୁ। ଆମେ ଭୁଲ କରିଛୁ, ରଙ୍ଗ ରୁଟ୍ରେ ଗଲେ ବି ଆମେ ଭୁଲ କରିଛୁ।
ଆଉ ଭୁଲ କରିବେନି,
ଆଉ ଭୁଲ କେବେ କରିବୁ?
କରିବେନି।
କେବେ କେବେ ଆଉ ଏ ଭୁଲ ପନିସମେଣ୍ଟ ଆମକୁ ଦିଆଗଲା, ଆମେ କରିବୁ ଭୁଲ।
ଧନ୍ୟବାଦ।
ମାର୍କେଟକୁ ଆସିଥିଲି ପରିବା ନେବା ପାଇଁ, ପଛପଟକୁ ବୁଲିଲି।
ବ୍ୟାଗଟା ଦେଖ।
ମୁଁ ଭୁଲ କରି ମାର୍କେଟରେ ଏପଟ ସେପଟ ହେଇକି ସବୁ ସାମାନ ଫାମାନ ଏଇ ଏଜି ସ୍କୋୟାର ମାର୍କେଟରେ ଏପଟ ସେପଟେ ଆମେ କ'ଣ ମଧ୍ୟବିତ୍ତ ପରିବାର ଲୋକ ସବୁ ସମସ୍ତେ, ଯାହାହେଲେ ବି ଆମେ କ'ଣ ଗୋଟେ ୟୁଟର୍ନ ମାରିକି ଆସିପାରିବୁ?
କୋଉଠି ବୁଲିଲେ? କୋଉଠି ମାର୍କେଟ ବୋଲେ କୋଉ ରୋଡ଼ରେ ତମକୁ? ରାଜମହଲ।
ଆମେ ଭୁଲ କରିଛୁ ମାନୁଛୁ, ହେଲେ ଶନିବାରଠୁ ଏଯାଏ, ହଁ, ଶନିବାରରୁ ଏଯାଏ ପୁରା ହାରାସମେଣ୍ଟ ହେଉଛୁ ଆମେ।
ହଁ, କୋଉଠି ରାଜମହଲ? କ'ଣ ହାରାସମେଣ୍ଟ?
ଆଉ ଶନିବାରରୁ ଗାଡ଼ି ଆମର ଗାଡ଼ି ମାନେ ଏବେ ଜାଣିଥିବେ ଗୋଡ଼ ଭଳିଆ। ଆଉ ଶନିବାରରୁ ଗାଡ଼ି ରଖିଛନ୍ତି, ଆମକୁ ଗୋଟେ କିଛି ଗୋଟେ ଉପାୟ କରିଥାନ୍ତେ କି କାଟି ଦେଇଥାନ୍ତେ ଫାଇନ୍।
ହଁ,
ଶନିବାରରୁ ଗାଡ଼ି ଏପର୍ଯ୍ୟନ୍ତ ସୋମବାର ସନ୍ଧ୍ୟା।
ନାଇଁ, ସିଏ ତ କହୁଛନ୍ତି ଆଉ ଫାଇନ୍ କଟାକଟି ନାହିଁ, କୋର୍ଟରୁ ଅର୍ଡ଼ର ଆଣିବାକୁ ପଡ଼ିବ,
କୋର୍ଟରୁ କିଛି ବି ଗୋଟେ ପବ୍ଲିକ ହଜାରେ ଗାଡ଼ି ଧରା ପଡ଼ିଛନ୍ତି, ହଜାରେ ଜଣ ଏଇକ୍ଷଣା କେଉଁ ଭଳିଆ ପରିଶାନି ହେଉଛ। ଭୁଲ କରିଛୁ ଆମେ ମାନୁଛୁ, ଆମେ ଭୁଲ କରିଛୁ, ଆଉ ଏଭଳିଆ ଭୁଲ ଆଉ କେମିତି ହେବ?
ଆଉ ହେବନି।
ଭୁଲ ହେବନି ଆଉ ଜମା ଜୀବନରେ କେବେ ଆଉ ଜମା ଭୁଲ କରିବାର ନାହିଁ।
ନାଇଁ, ଦେଖନ୍ତୁ, କମିଶନ ପୋଲିସ ଆମେ ଏଇଥିପାଇଁ କହୁଛେ ଯେ ନିୟମ ବାବଦରେ ସେ ହେଲମେଟ୍ ହଉ, ରଙ୍ଗ ଡ୍ରାଇଭ୍ ହଉ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ହଉ, ସଚେତନତା ଦୀର୍ଘ ବର୍ଷ ବର୍ଷ ଧରିକି ହେଲାଣି। ତାପରେ ବି ଆପଣମାନେ ଯଦି ମାନୁନାହାନ୍ତି, ଏବେ
ନାଇଁ ସାର୍, ଆମେ କ'ଣ ଟୋଟାଲି ରଙ୍ଗରେ ଯାଉଥିଲୁ? ଆମେ ଧର ପରିବା କିଏ ଗୋଟେ କିଣିଲା, ପଛପଟେ ଅଛି, ଆମେ ମାନୁଛୁ ଭୁଲ କରୁଛୁ, ପଛପଟେ କଦଳୀ ଦୋକାନଟା ଅଛି, ବୁଲି ପଡ଼ି ହଁ କଦଳୀ ଦୁଇଟା ନେଇଯିବା, ଏଇଭଳିଆ ବୁଲିଲା ବେଳକୁ ଧରିଦେଲେ। ଆଉ ଆହୁରି କ'ଣ ଗୋଟେ ରୁଲ୍ ରେଗୁଲେସନ୍ କରିବା କଥା, ଲୋକ ଅଦାଲତ ବସାଇବା କଥା ଟ୍ରାଫିକ୍ ଥାନା ଆଗରେ, ଆଉ ଗୋଟେ ଲୋକଙ୍କୁ ସାଙ୍ଗେ ସାଙ୍ଗେ କିଛି ଗୋଟେ କରିବା କଥା।
କ'ଣ କହୁଛନ୍ତି ଏବେ? କ'ଣ କେଉଁ ବାଇକ୍ ତମର?
ମୋର ଗୋଟେ ସ୍କୁଟିଟେ, ଆଉ ଶନିବାରରୁ ଏପର୍ଯ୍ୟନ୍ତ ଆଜ୍ଞା 48 ଘଣ୍ଟା ହେଲାଣି।
କ'ଣ କହୁଛନ୍ତି ଏବେ?
କ'ଣ PR number ଏଯାଏଁ ମିଳିନି, ମିଳିବ କେବେ?
କ'ଣ କହୁଛନ୍ତି ଏବେ?
ମୁଁ ପୁଣି ଗାଡ଼ି ରିଲିଜ୍ କରିବାକୁ ଯିବି ପାଇଁ
ଇଏ ଭାଇନା,
ମାନେ ଏମିତି ହେଲେ ତ ଦଶହରାରେ ଗାଡ଼ି ପୂଜା କରିପାରିବେନି ତମେ।
ପଚାରୁଛି
କ'ଣ ହେବ ତାଙ୍କୁ ଜଣା।
ଭାଇନା, ବଜାରକୁ କ'ଣ କିଣିବା ପାଇଁ ଆସିଥିଲେ ଏବଂ କେତେ ଟଙ୍କା ଜିନିଷ କିଣିଲେ, ଏବେ ଫାଇନ୍ କେତେ ଟଙ୍କା ପଡ଼ୁଛି ମାନେ?
ଆଉ ଭାଇ କ'ଣ
ବଜାରକୁ ଫାଇନ୍ ତ କେତେ ପଡ଼ିବ ଆମେ ଜାଣିନୁ ଆଜ୍ଞା, ସେ ପର୍ଯ୍ୟନ୍ତ PR number ମିଳିନି, କୋର୍ଟକୁ ଯାଇନୁ, ଫାଇନ୍ ଜାଣିନୁ କେତେ। ବଜାରକୁ ଯାଇଥିଲୁ ପରିବା ନେବା ପାଇଁ,
ଭାଇ କଦଳୀ ନେବା ନାଇଁ କହୁନାହାନ୍ତି,
ଭାବିବେ ଆଉ କ'ଣ କହିବେ।
ନା।
କଦଳୀ
କଦଳୀ ନାହିଁ, ଫଳ ଯାହା ବି ଫଳ ପ୍ରୋବ୍ଲେମ୍ ହେଲା, ଆଉ ବଡ଼ ପ୍ରୋବ୍ଲେମ୍ ହେଲା ଏଇଟା ଗୋଟେ।
ଫଳ ନେବା ଖେଳ ହେଲା
ଆଉ ବହୁତ ଲୋକ, ହଜାର ଲୋକ ହଇରାଣ ହେଲେଣି ଆଜ୍ଞା। ଶନିବାର ସନ୍ଧ୍ୟାରେ ଆସିଥାନ୍ତେ ଆପଣ ଜାଣିଥାନ୍ତେ।
ଆଚ୍ଛା, ଫାଇନ୍ କାଟିଦେଲେ ହେଇଯାନ୍ତା,
ଫାଇନ୍ କାଟିଦେଲେ ସୁବିଧା, ଲୋକ ଯାହାହେଲେ ବି ଗୋଟେ ଜଲ୍ଦି କିଛି ହେଇଗଲେ ଲୋକ ଗାଡ଼ିଟା ପାଇବେ ନା ନିଜର।
ନିଅ।
ଏବେ ଲୋକ ହଇରାଣ, କୋର୍ଟ ଏବେ କେବେ ମିଳିବ ଗାଡ଼ି ଭଗବାନ।
କୋର୍ଟ ବାର କଥା। ଠିକ୍ ଅଛି।
ଆଜ୍ଞା।
ଆଚ୍ଛା,
ଗୋଟେ ବେସିକ୍ ଜିନିଷ, ପୋଲିସ ଆମଠୁ ଗାଡ଼ିଟା ରଖୁଛି, କିନ୍ତୁ ଗୋଟେ ଡକୁମେଣ୍ଟ କିଛି ଦେଉନି, ରସିଦ ଦେଉନି।
ହଁ, ହଁ।
ସେ କାଲି ଯଦି ଆମର ଗାଡ଼ିଟା ନେଲେ କୁଆଡ଼େ କ'ଣ ଆକ୍ସିଡେଣ୍ଟ ହେଇ ଚାଲିଗଲେ, ଆମେ କ'ଣ କରିବୁ? ଆମ ଗାଡ଼ିକୁ କିଏ ଆଇଡେଣ୍ଟିଫାଇ କରିବ? କାହାକୁ ଦେଇଛୁ ଆମେ କେମିତି ଜାଣିବୁ? ସେତିକି ଆଟଲିଷ୍ଟ କୁହନ୍ତୁ।
ଆଚ୍ଛା, କ'ଣ ଆପଣ ଆପଣଙ୍କର ଭୁଲ କ'ଣ ଥିଲା ଯେ ଧରିଲେ ଆପଣଙ୍କୁ?
ଏମାନେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋସେସରେ କାମ କରୁଛନ୍ତି। ଭୁଲ କରିଯାଏ, ସେ ଫଳ କିଣିବାକୁ ଯାଇଥିଲି, ଫଳ କିଣିବାକୁ ଗଲାବେଳକୁ ସେ ଆଗକୁ ଟିକେ ପଳେଇ ଆସିଛି।
ହଁ,
ଆଉ ଆଜ୍ଞା, ରଙ୍ଗ ଡ୍ରାଇଭ୍ରେ ଥିଲି ମୁଁ।
ରଙ୍ଗ ଡ୍ରାଇଭ୍, ଭୁଲ ସ୍ୱୀକାର କରୁଛନ୍ତି।
ଭୁଲ ସ୍ୱୀକାର କରୁଛି, କିନ୍ତୁ ଭୁଲଟା ସ୍ୱୀକାର କଲେ ଆଜ୍ଞା କ'ଣ ହେବ? ଆମକୁ ସୁବିଧାରେ ବି ଆମେ ଚାଲାଣଟା ଦେଇଦେବୁ। ଆମେ କ'ଣ ଜାଣିଶୁଣି ଭୁଲ କରିଥିଲୁ?
ଏଇ
ବୁଝିପାରିଲୁ ଯେ, କିନ୍ତୁ ଏଇଟା କଠୋର କାର୍ଯ୍ୟାସ୍ତ୍ର ନା, ଏଇଟା ହଇରାଣ ହେଉଛନ୍ତି ସେମାନେ। ଫାଇନ୍ କାହିଁ ବଢ଼ଉନାହାନ୍ତି? ଫାଇନ୍ ବଢ଼ାନ୍ତୁ, କିନ୍ତୁ ଲୋକଙ୍କୁ ହଇରାଣ କରି କିଛି ଲାଭ ନାହିଁ। ପ୍ଲସ୍ ଗୋଟେ ରିସିପ୍ଟ କାହିଁ ଦେଉନାହାନ୍ତି? ରସିଦଟା ଦେବା ଦରକାର।
ଆପଣ ଏବେ କୋର୍ଟ ଯିବେ, କୋର୍ଟରୁ ଗାଡ଼ି ମୁକାଳିବେ, ଇଏ ଗୋଟେ କାଠିକର ପାଠ ନୁହଁ ଆପଣଙ୍କୁ ମାନେ।
ଆଜ୍ଞା। ବହୁତ କଷ୍ଟ। କଷ୍ଟ ମାନେ କ'ଣ? ସେଠି ଫେରେ ଆହୁରି ମିଡଲ୍ ମ୍ୟାନ୍ ଥିବେ, ଆମେ ଛିଡ଼ା ହେଇପାରିବୁନି। ଫେର ସେ ମିଡଲ୍ ମ୍ୟାନ୍କୁ, ମିଡଲ୍ ମ୍ୟାନ୍ ସଂସ୍ଥାକୁ ସେମାନେ କ୍ରିଏଟ୍ କରୁଛନ୍ତି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।